ଲେବାନନ ଉପରେ ଇସ୍ରାଏଲର ଅତର୍କିତ ଆକ୍ରମଣ। ଉତ୍ତର ଓ ଦକ୍ଷିଣ ଲେବାନନ ଉପରେ ମିସାଇଲ ଓ ରକେଟ୍ ମାଡ଼ କରୁଛି ଆଇଡିଏଫ୍। 4 ଦିନରେ ହିଜବୁଲ୍ଲାର 250ରୁ ଅଧିକ ଆତଙ୍କୀ ନିହତ ସୂଚନା। ଗତକାଲି ଇରାନ ସୁପ୍ରିମ ଲିଡରଙ୍କ ଧମକ ପରେ ଆକ୍ରାମକ ହୋଇପଡ଼ିଛି ଇସ୍ରାଏଲ। ଇରାନ ବିରୁଦ୍ଧରେ ଇସ୍ରାଏଲକୁ ଉସ୍କାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। କହିଲେ, ଇରାନର ପରମାଣୁ ଠିକଣାକୁ ଧ୍ୱଂସ କରି ଇସ୍ରାଏଲ ଦେଉ ମୁହଁତୋଡ଼ ଜବାବ। ମଧ୍ୟପ୍ରାଚ୍ୟ ଉତ୍ତେଜନା ଭିତରେ ବିବାଦୀୟ ଭିତରେ ଟ୍ରମ୍ପଙ୍କ ବୟାନ। ଭୋଟ ଦେଉଛି ହରିୟାଣା। 90ଟି ବିଧାନସଭା ଆସନ ପାଇଁ ଚାଲିଛି ମତଦାନ। ଦିନ 11ଟା ସୁଦ୍ଧା 22% ମତଦାନ। 10 ବର୍ଷ ଗଡ଼ ରକ୍ଷା କରିପାରିବ କି ବିଜେପି ନା କ୍ଷମତାକୁ ଫେରିବ କଂଗ୍ରେସ? 8 ତାରିଖରେ ଫଳାଫଳରେ ସ୍ପଷ୍ଟ ହେବ ଚିତ୍ର। ଚାଷୀଙ୍କ ଖାତାକୁ ଆସିଲା ପିଏମ୍ କିଷାନର 18ତମ କିସ୍ତି। 9 କୋଟି 50 ଲକ୍ଷ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଗଲା 20,000 କୋଟିରୁ ଅଧିକ ଟଙ୍କା। ମହାରାଷ୍ଟ୍ର ୱାସିମରୁ ଚାଷୀଙ୍କ ଖାତାକୁ ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ। ଜାମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀ ଆତଙ୍କୀ ମୁହାଁମୁହିଁ। କୁପୱାଡ଼ାରେ ଦୁଇ ଆତଙ୍କବାଦୀ ନିହତ। ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜୋରଦାର। ନବରାତ୍ରରେ ମା ଦୁର୍ଗାଙ୍କୁ ମୋଦିଙ୍କର ଆରାଧନା। ମହାରାଷ୍ଟ୍ର ୱାସିମ ଜଗଦମ୍ବା ମନ୍ଦିରରେ କଲେ ସ୍ୱତନ୍ତ୍ର ପୂଜା। ପାରମ୍ପରିକ ଢୋଲ ବଜାଇଲେ, ସାଧୁସନ୍ଥଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ପୁଣି ଅଡୁଆରେ ଛନ୍ଦି ହେଲେ ରାହୁଲ ଗାନ୍ଧୀ। ବିରୋଧୀ ଦଳ ନେତାଙ୍କୁ ପୁନେ ସ୍ୱତନ୍ତ୍ର କୋର୍ଟଙ୍କ ସମନ। ବୀର ସାବରକରଙ୍କ ନାଁରେ ବିବାଦୀୟ ଟିପ୍ପଣୀ ଦେଇଥିବା ଅଭିଯୋଗ। ଅକ୍ଟୋବର 23ରେ ହାଜର ହେବାକୁ ନିର୍ଦ୍ଦେଶ। ଏବଂ ମହିଳା ଟି20 ବିଶ୍ୱକପ୍ରେ ଡେଡ୍ ବଲ୍ ନିୟମକୁ ନେଇ ବିବାଦ। ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ବେଳେ ହଙ୍ଗାମା। ଆଉଟ୍ ବ୍ୟାଟ୍ସମ୍ୟାନଙ୍କୁ not out ନିଷ୍ପତ୍ତି ପରେ ରାଗିଲେ କ୍ୟାପ୍ଟେନ୍ ହରମନପ୍ରୀତ। ଅମ୍ପାୟାରଙ୍କ ସହ ଯୁକ୍ତିତର୍କର ଭିଡିଓ ଭାଇରାଲ।